ମିଳୁନି କି ମାଗଣା ରାସନ? ଜଲଦି କରନ୍ତୁ ଏହି କାମ। ତ ଦେଖନ୍ତୁ, ଆପଣମାନେ ଯଦି ରାସନ କାର୍ଡ଼ଧାରୀ, ତାହେଲେ ଆପଣମାନେ ଭିଡ଼ିଓକୁ ଦେଖନ୍ତୁ ଶେଷ ପର୍ଯ୍ୟନ୍ତ, ଯାହାକି ଆପଣମାନେ ଭିଡ଼ିଓରେ ଜାଣିପାରିବେ ସମ୍ପୂର୍ଣ୍ଣ ଭାବରେ କ'ଣ ପାଇଁ ମିଳୁନାହିଁ ଆଉ କ'ଣ କରିବାକୁ ପଡ଼ିବ, ତାହେଲେ ଆପଣମାନେ ଜାଣିପାରିବେ। ତ ଦେଖନ୍ତୁ, ବର୍ତ୍ତମାନ କେନ୍ଦ୍ର ସରକାର ରାଜ୍ୟ ସରକାରଙ୍କ ଦ୍ୱାରା ଗରିବଙ୍କ ପାଇଁ ଅନେକ ସୁବିଧା ପରିଚାଳିତ ହେଉଛି, ଯେଉଁଥିରୁ ଲୋକମାନେ ବହୁ ପରିମାଣରେ ଲାଭ ପାଉଛନ୍ତି। ଯଦି ଆପଣଙ୍କର ଗରିବ ବର୍ଗରେ ଅଛନ୍ତି, ତେବେ ଏହି ଖବର ଆପଣଙ୍କ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ। ସରକାର ଗରିବ ଲୋକଙ୍କୁ ଅନେକ ଉପକୃଷ୍ଟ ସୁବିଧା ଯୋଗାଇ ଦେଇଛନ୍ତି, ଯାହା ଏକ ବଡ଼ ଅଫର ଠାରୁ କମ୍ ନୁହେଁ। ଯଦି ଆପଣ ଦାରିଦ୍ର୍ୟ ବର୍ଗରେ ପଡ଼ନ୍ତି ଏବଂ ରାସନ କାର୍ଡ଼ର ଲାଭ ପାଉଛନ୍ତି, ତେବେ ଚିନ୍ତା କରନ୍ତୁ ନାହିଁ। ବର୍ତ୍ତମାନ ଆପଣ ଘରେ ବସି ଏକ ରାସନ କାର୍ଡ଼ ପାଇପାରିବେ, ଯାହା ଏକ ଗୁରୁତ୍ୱପୂର୍ଣ୍ଣ ଅଫର ଠାରୁ କମ୍ ନୁହେଁ। ହାର୍ଦ୍ଦିକ ଡିଏମ୍ ମଙ୍ଗଳା ପ୍ରସାଦ ସିଂ କହିଛନ୍ତି ଯେ ଦାରିଦ୍ର୍ୟ ସୀମାରେଖା ତଳେ ରହୁଥିବା ପରିବାର ଯେଉଁମାନଙ୍କର ଏପର୍ଯ୍ୟନ୍ତ ରାସନ କାର୍ଡ଼ ନାହିଁ, ସେମାନେ ଏହି କାମ କରିପାରିବେ। ଜନ ସୁବିଧା କେନ୍ଦ୍ର ମାଧ୍ୟମରେ ଯୋଗ୍ୟ ଘର ଏବଂ ଅନ୍ତ୍ୟୋଦୟ କାର୍ଡ଼ ପାଇଁ ଆବେଦନ କରିବା ପାଇଁ ଆପଣ କାର୍ଯ୍ୟ କରିପାରିବେ। ଆବେଦନ ପ୍ରକ୍ରିୟା ମଧ୍ୟ ଶୀଘ୍ର ଆରମ୍ଭ ହେବ, ଯେଉଁଠାରେ ଆପଣ ଏହି କାର୍ଯ୍ୟକୁ ଠିକ୍ ସମୟରେ କରିପାରିବେ। ଏହାପରେ ଆପଣ ଅନେକ ସୁବିଧା ଲାଭ ପାଇବା ଆରମ୍ଭ ହେବ। ଏକ ରାସନ କାର୍ଡ଼ ପାଇବା ପାଇଁ ଆପଣଙ୍କ ପାଖରେ କିଛି ଦଲିଲ ଥିବା ଆବଶ୍ୟକ। ଆବେଦନକାରୀଙ୍କୁ ଆଧାର କାର୍ଡ଼, ଆୟ ପ୍ରମାଣପତ୍ର, ଆବାସିକ ପ୍ରମାଣପତ୍ର, ବର୍ତ୍ତମାନର ମୋବାଇଲ ନମ୍ବର ଏବଂ ପରିବାରର ସମସ୍ତ ସଦସ୍ୟଙ୍କ ପାସପୋର୍ଟ ଆକାରର ଫଟୋଗ୍ରାଫ ଆବଶ୍ୟକ ହେବ। ଯଦି ଆପଣଙ୍କର ଏହି ସମସ୍ତ ଡକ୍ୟୁମେଣ୍ଟସ, ତେବେ ଆପଣ ଆପଣଙ୍କର ରାସନ କାର୍ଡ଼ ତିଆରି କରିବା କାର୍ଯ୍ୟ କରିପାରିବେ। ରାସନ କାର୍ଡ଼ଧାରୀଙ୍କ ପାଇଁ କେନ୍ଦ୍ର ସରକାର ଅନେକ ପ୍ରକାରର ଯୋଜନା ଚଳାଉଛନ୍ତି, ଯାହା ସମସ୍ତଙ୍କ ହୃଦୟ ଜିତିବା ପାଇଁ ଯଥେଷ୍ଟ। ସରକାର ମଧ୍ୟ ପ୍ରଧାନମନ୍ତ୍ରୀ ଗରିବ କଲ୍ୟାଣ ଅନ୍ନ ଯୋଜନା ଚଳାଉଛନ୍ତି, ଯେଉଁଥିରୁ ଲୋକମାନେ ବହୁତ ପରିମାଣରେ ଲାଭ ପାଉଛନ୍ତି। ଯଦି ଆପଣ ଏହି ସୁଯୋଗକୁ ହାତଛଡ଼ା କରନ୍ତି, ତେବେ ଟେନସନର ଆବଶ୍ୟକତା ପଡ଼ିବ। ତେଣୁ ଆପଣ ଏହି ସୁଯୋଗକୁ ହାତଛଡ଼ା ନ କରିବା ଜରୁରୀ ଅଟେ। ତ ଦେଖନ୍ତୁ, ଯଦି ଆପଣମାନେ ରାସନ କାର୍ଡ଼ ଧାରୀ, ତାହେଲେ ଆପଣମାନଙ୍କୁ ମିଳିନାହିଁ, ତାହେଲେ ଆପଣମାନେ ମଧ୍ୟ ଆବେଦନ କରିପାରିବେ। ଖୁବ୍ ଶୀଘ୍ର ଏବେ ଆସିବାକୁ ଯାଉଛି, ଯାହାକି ୱେବସାଇଟ୍ ଖୋଲିବାକୁ ଯାଉଛି। ଯଦି ଆପଣମାନେ ଏବେ ବି ଆବେଦନ କରିନାହାନ୍ତି, ତାହେଲେ ଆପଣମାନେ ଆବେଦନ କରିପାରିବେ, ଯାହାକି CSC centre ବା ବ୍ଲକରେ ଆପଣମାନେ ଡାଇରେକ୍ଟ ଆପଣମାନେ ଆବେଦନ କରିପାରିବେ। ତ ଏଇଭଳି ଆଜିର ଅପଡେଟ୍ ଆସିଥିଲା। ଆଶା କରୁଛି ଭିଡ଼ିଓ ଭଲ ଲାଗିଥିବ, ତାହେଲେ ସେୟାର କରନ୍ତୁ, ଲାଇକ୍ କରନ୍ତୁ। ଏଇଭଳିଆ ପ୍ରତିଦିନ ନୂଆ ନୂଆ ଭିଡ଼ିଓ ଅପଲୋଡ଼ ଆପଣମାନେ ଖୁବ୍ ଶୀଘ୍ର ପାଇପାରିବେ।